ଭାରତ ବଜେଟରେ ମାଲାମାଲ ହେଲା ପଡ଼ୋଶୀ ଦେଶ ମାଲଦ୍ୱୀପ। 2025ରେ ପାଣ୍ଠି ଆବଣ୍ଟନରୁ ମୋଇଜୁଙ୍କୁ ସର୍ବାଧିକ ଲାଭ। ଭାରତ ମାଲଦ୍ୱୀପକୁ ସହାୟତା ଆବଣ୍ଟନକୁ 28% ବୃଦ୍ଧି। ତେବେ ଜାଣନ୍ତୁ ମହମ୍ମଦକୁ କାହିଁକି ମିଳିଲା 600 କୋଟିର ଅର୍ଥ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ସାଧାରଣ ବଜେଟ୍ 2025 ଉପସ୍ଥାପନା କରିଛନ୍ତି। ବଜେଟରେ ସରକାର ଭାରତର ପଡ଼ୋଶୀ ଦେଶମାନଙ୍କ ପାଇଁ ବିକାଶ ସମ୍ବନ୍ଧୀୟ ପାଣ୍ଠି ପାଇଁ ମଧ୍ୟ ଅର୍ଥ ଘୋଷଣା କରିଛନ୍ତି। ବଜେଟ୍ 2025ରେ ପାଣ୍ଠି ଆବଣ୍ଟନକୁ ମାଲଦ୍ୱୀପ ସର୍ବାଧିକ ଲାଭ କରିଛି। ୟୁନିୟନ ବଜେଟ୍ 2025ରେ ଅନ୍ୟ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କ ମଧ୍ୟରେ ବିକାଶ ସହାୟତାରେ ମାଲଦ୍ୱୀପ ସର୍ବାଧିକ ବୃଦ୍ଧି ପାଇଛି। ଅର୍ଥମନ୍ତ୍ରୀ ନିର୍ମଳାଙ୍କ ଦ୍ୱାରା ଉପସ୍ଥାପିତ 2025 ବଜେଟରେ ମାଲଦ୍ୱୀପ ପାଇଁ ଖର୍ଚ୍ଚ ପ୍ରାୟ 28% ବୃଦ୍ଧି ପାଇଛି। ବଜେଟ୍ ଡକ୍ୟୁମେଣ୍ଟ ଅନୁଯାୟୀ 2025-26 ମସିହାରେ ମାଲଦ୍ୱୀପ ପାଇଁ 600 କୋଟି ଟଙ୍କା ଆବଣ୍ଟନ କରାଯାଇଛି। 2024-25 ଆର୍ଥିକ ବର୍ଷରେ ମାଲଦ୍ୱୀପ ଦେଶକୁ ଦିଆଯାଇଥିବା 470 କୋଟି ଟଙ୍କା ତୁଳନାରେ ଏହା ବହୁତ ଅଧିକ। ତେବେ ସବୁଠୁ ବଡ଼ ବିଷୟ ହେଉଛି, ଯେଉଁ ବର୍ଷ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେହି ବର୍ଷ 2024 ପାଇଁ ମଧ୍ୟବର୍ତ୍ତୀ ବଜେଟରେ ମାଲଦ୍ୱୀପକୁ 600 କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା। ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିବା ପରେ ଜୁଲାଇରେ ଉପସ୍ଥାପିତ ହୋଇଥିବା ସମ୍ପୂର୍ଣ୍ଣ ବଜେଟରେ ମାଲଦ୍ୱୀପ ପାଇଁ ଆବଣ୍ଟନ 400 କୋଟି ଟଙ୍କାକୁ ହ୍ରାସ କରାଯାଇଥିଲା। ଏହାପରେ ଏହି ଆବଣ୍ଟନକୁ 470 କୋଟି ଟଙ୍କାକୁ ସଂଶୋଧନ କରାଯାଇଥିଲା। ସରକାର ନିଜର ପଡ଼ୋଶୀ ପ୍ରଥମ ନୀତି ଅନୁଯାୟୀ ଭୁଟାନକୁ ବିକାଶ ସହାୟତା ଭାବରେ 2150 କୋଟି ଟଙ୍କାର ସର୍ବାଧିକ ଅଂଶ ବଣ୍ଟନ କରିଛନ୍ତି। ଏହାପରେ ନେପାଳକୁ 700 କୋଟି ଟଙ୍କା ଦିଆଯାଇଥିଲା। 600 କୋଟି ଟଙ୍କା ନେଇ ମାଲଦ୍ୱୀପ ତୃତୀୟ ସ୍ଥାନରେ ରହିଥିଲା। ଏହାପରେ ମରିସସ୍ ଆସିଲା। ମରିସସକୁ 500 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଗତବର୍ଷ ତୁଳନାରେ ଦେଶ ଏହାର ଆବଣ୍ଟନରେ ହ୍ରାସ ପାଇଥିଲା, ଯେତେବେଳେ ଭାରତରୁ 576 କୋଟି ଟଙ୍କା ସହାୟତା ପାଇଥିଲା। ଶ୍ରୀଲଙ୍କା ଭଳି ବାଂଲାଦେଶ ପାଇଁ ଆବଣ୍ଟନରେ କୌଣସି ପରିବର୍ତ୍ତନ ହୋଇନାହିଁ। ବାଂଲାଦେଶର ବଜେଟରେ ସରକାର କୌଣସି ବୃଦ୍ଧି କରିନାହାନ୍ତି। ଗତ ବର୍ଷର ବାଂଲାଦେଶ ପାଇଁ 120 କୋଟି ଟଙ୍କା ବଜେଟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅସୁବିଧାଜନକ ମିଆଁମାର ପାଇଁ ବଜେଟ ମଧ୍ୟ କଟାଯାଇଛି। ପୂର୍ବ ବଜେଟରେ ଏହା 400 କୋଟିରୁ 350 କୋଟି ଟଙ୍କାକୁ ହ୍ରାସ ପାଇଛି। ଆଫ୍ରିକୀୟ ଦେଶମାନେ ମଧ୍ୟ ସେମାନଙ୍କ ଖର୍ଚ୍ଚରେ 200 କୋଟିରୁ 225 କୋଟି ଟଙ୍କାକୁ ବୃଦ୍ଧି ପାଇଛନ୍ତି। Bureau report, News 95 Odia.